ଥିଲେ ଠାକୁର ଆଜି ବିଜେ କରିଛନ୍ତି ବିମ୍ବଳଗଡ଼ା ଗାଁରେ। କଣ ପାଇଁ ବିମ୍ବଳଗଡ଼ା ଗାଁରେ ଆସିକିନି ଗାଁ ମଝିଟାରେ ଠିଆ ଚାରିକରେ ଠିଆ କରିଦେଇ ତମକୁ ସବୁ ଡୁଙ୍ଗୁଛନ୍ତି? କଣ ପାଇଁ କି ଡୁଙ୍ଗୁଛନ୍ତି? କଣ ତମର ହେଇଛି ଯେ ତମକୁ ଡାଲେ ଡାଲେ ଠିଆ କରିଦେଇ ଦିନ କାମ ମାଗିବେ? କଣ କରୁଥିଲ?
କାଲି ଭେଣ୍ଡି ଚୋରି କରିଦେଇଛି।
ତମେ ଠିଆ ହେଇଛ, କାମ କରି ତମକୁ ମହାପ୍ରଭୁ ଗୋଟା ମୋଟା ବର ଦେବେ ବୋଲି ଆସିଲେ। ତାଙ୍କ ସେବା କଲେ ତମକୁ ବର ଦେବେ। ତମେ ତାଙ୍କ ସେବା କଲେ ଯାଇ ବର ଦେବେ। ହଇଲେ ହର। କରିଲ କି ସେବା? କରିଛ, ପାଇଲ କି ଫଳ? ପାଇନ। ଏ ସେବା ଛାଡି ଶିବ ସେବା କର।
ଶିବ ସେବା କଲେ କି ଫଳ ପାଏ?
ଶିବ ସେବା କଲେ କି ଫଳ ପାଇ? ଅନ୍ଧକୁ ଚକ୍ଷୁଦାନ, ନିର୍ଧନୀ କି ଧନ, ଅପୁତ୍ରୀ କି ପୁତ୍ର ଦାନ। ଠାକୁର କହିଲେ, ଏଭଳି ଯେତେ ଠିଆ ହେଇଛ, କିଛି ମନକୁ ପାଇଲାନି। ତାଙ୍କର କାମ କରିବାକୁ ପଡିବ। ଆସିଲି ତ ଠାକୁର ଏଇଟା ବହୁତ ଅପରିଷ୍କାର ହେଇ ପଡିଯାଇଛି। ତାଙ୍କ ଜାଗାରେ ଯଦି ତମେ ଗୋଟିଏ ଆଳି ଝାଡୁ କରିଦବ, ତାହେଲେ ତମକୁ ଠାକୁର ଗୋଟା ମୋଟା ହିଁ କରିଦେବେ।
ଶିବ।
ହେ ଋଷିପୁତ୍ରେ, ପାଣି ମରେଇକି ଜଗ ଜଗ ହଉଛି ଆମେ। ତାହେଲେ ଜଗ ଜଗ ହଉଛି। ହଇଲେ ହର, ଗ୍ରାମର ମଙ୍ଗଳ ହଉ ଆନନ୍ଦ ବାର, ବାଳକ ପାଳକର ମନସ୍କାମନା ପୂରଣ ହଉ ଆନନ୍ଦ ବାର, ଭାଇମାନଙ୍କର ଯେତେ ମନସ୍କାମନା ପୂର୍ଣ୍ଣ ହଉ ଆନନ୍ଦ ବାର, ମା ସିଂହଙ୍କର ମନସ୍କାମନା ପୂର୍ଣ୍ଣ ହଉ ଆନନ୍ଦ ବାର, ମା ମାଉସୀଙ୍କର ମନସ୍କାମନା ପୂର୍ଣ୍ଣ ହଉ ଆନନ୍ଦ ବାର, ପାଟ ଦଣ୍ଡୁଆର ମନସ୍କାମନା ପୂର୍ଣ୍ଣ ହଉ ଆନନ୍ଦ ବାର। ହେ ଋଷିପୁତ୍ରେ, ହଇଲେ ହର। ହର ବୋଇଲେ କଣ ହେ? ମହାଦେବ। ମୁଆ ମୁଆ ନାହିଁ ହେ।
ଆଉ?
ଈଶ୍ୱରେ।
ଈଶ।
ଈଶ। ଈଶ ନାହିଁ ହେ।
ଆଉ?
ସଦାଶିବେ।
କେବେ ଆସିବେ?
କେବେ ଆସିବେ? ଆସିନ୍ତି ଆଉ କେବେ ଆସିବେ ନାହିଁ ହେ। ଭୋଳା ମହେଶ, ଭୋଳା ମହେଶ ଆସିଲେ ତମକୁ ଯାଇ ବର ଦେବେ, ନହେଲେ ବର ଦେବେ ନାହିଁ। ହଇଲେ ହର, କରିଲ କି ସେବା? କରିଛ, ପାଇଲ କି ଫଳ? ପାଇନ କିଛି ପାଇନ। ଏ ସେବା ଛାଡି ଶିବ ସେବା କର।
ଶିବ ସେବା କଲେ କି ଫଳ ପାଇ?
ଶିବ ସେବା କଲେ କି ଫଳ ପାଇ? ଅନ୍ଧକୁ ଚକ୍ଷୁଦାନ, ନିର୍ଧନୀ କି ଧନ, ଅପୁତ୍ରୀ କି ପୁତ୍ର ଦାନ। ଠାକୁର କହିଲେ, ଯେତେ କାମ କାର୍ଯ୍ୟ କର, କିଛି ମନକୁ ପାଉନି।
କଣ କହିଲେ? କେମିତି କଲେ ମନକୁ ପାଇବ?
କେମିତି କଲେ ମନକୁ ପାଇବ? ଯୋଉ ଆଡି ଝାଡୁ କରିଦେଲ, ଠାକୁର ଆସିବେ, ବିଜେ କରିବେ ଈଶ୍ୱର ପାର୍ବତୀ। ହଇଲେ ହର, ପାଟି ଫିଟେଇକି କହିବ, ଆଜି ଲାଷ୍ଟ ହେଲା, ଆଉ ଗେଞ୍ଜି ପେଞ୍ଜି ହେଲେ ମୁଠି ତଳିବନି। ହଇଲେ ହର, କରିଲ କି ସେବା? କରିଛ, ପାଇଲ କି ଫଳ? କହିଲ ହଁ କରିଛି, ପୁଣି କହୁଛ ପାଇନି। କିଛି କିଛି ଦେଇନାହାନ୍ତି, କିଛି ବି ପାଇନ। ଏ ସେବା ଛାଡି ଶିବ ସେବା କର। ଶିବ ସେବା କଲେ କି ଫଳ ପାଇ? ଅନ୍ଧକୁ ଚକ୍ଷୁଦାନ, ନିର୍ଧନୀ କି ଧନ,
ମନକୁ ପାଇବ।
କେମିତି କଲେ ମନକୁ ପାଇବ?
ହଁ।
ସ୍ତ୍ରୀ ସ୍କୁଲକୁ ପାଠ ପଢିଗଲେ କ୍ଲାସରେ ମାଷ୍ଟର ମାନେ ଗଲେ ପାଠ ପଢି ପଢିକି ଭୁଲ ହୁଏ। ଭୁଲ ଯେତେବେଳେ ହୁଏ, ମାଷ୍ଟର କଣ କହନ୍ତି? ତୋର ବୋଉକୁ ଭୁଲ ହେଇଛି। ତାକୁ କହିଲେ ତୁ କାନ ଧରି ବସ ଉଠେଇଲେ ଯାଇ ତୋର ପାଠ ଆସିବ, ନହେଲେ ପାଠ ଆସିବ ନାହିଁ। ସେଇଠୁ ଠାକୁର ଆଜି କହିଛନ୍ତି, ତମେ ଏଇଭଳି ତାକୁ ଆଜି ଯଦି 10 ଥର ଲେଖା ବସିକିନି ବସ ଉଠବ, ତାହେଲେ ତମକୁ ଠାକୁର ଗୋଟେ ମୋଟା ହିଁ ବର ଦେବେ। ହେ ଋଷିପୁତ୍ରେ, ଏ କିରା କାନ ଧରିକିନି ଗାଁ ଯାକ ବସେଇ ଦେଇଛନ୍ତି, ସବୁ ଚାରିକରେ ଘେରିକିନି ତମକୁ ବସେଇ ଦେଇ ଖାଲି ବସୁଛ ଉଠୁଛ।
ଦେଖିଲ।
ଏ କିରା ଏମିତି କାମ କରୁଥିଲ ଯେ ବସେଇ ଯାଉ ଉଠଉଛନ୍ତି ଖାଲି?
ଏ ବି ଭଜରି କରୁଥିଲୁ।
ଆଉ ବେଶୀ ଆମ୍ବ ହେଇଯାଇଛି ତ ଯେ ତାଙ୍କର ଆମ୍ବ ଚୋରି କରି
କରି ଖାଇ ପାରିବନି ଯେତେ।
ହଁ, ଏ ଯୋଉ ଚୋରି କରିଦେଲେ ତମକୁ ବସ ଉଠୁ କରୁଛନ୍ତି ଗାଁ ଯାକ ବସେଇକିନି। ଆଁ, ଓହୋ, ଏଇଟା ପାଇଁ ତମେ ବସ ଉଠୁ ହଉଛ। ଏ ଆମ୍ବ ଚୋରି ତ କରିଛ ବୋଲି କାଳକଟାରେ ଏଇ ଯୋଉ ଅମାତପୁରରେ କି ବିମ୍ବଳ ବଳାରେ, ଓ ହଡ଼ ବିମ୍ବଳ ବଳାରେ ତମେ ତାହେଲେ ଆଗେ ଠିଆ କରିଦେଇକିନି ତମକୁ ବସ ଉଠୁ କରଉଛନ୍ତି। ଏତେ ବଡ ଗାଁ ନାଇଁ କି? ନାହିଁ ନାହିଁ ନାହିଁ, ହଉ ପାରି ହଉନି। ଏତେ ଲୋକକୁ ତମକୁ ତ ବସେଇ ଯାଉ ଠିଆ କରିକି ବସ ଉଠୁ କରୁଛନ୍ତି, ତମକୁ କିଛି ଲାଗୁଛି ମ? କିରା କରୁଥିଲେ ଏମାନେ ଭେଣ୍ଡି ତୁଳ ଦେଲେ ଯେ ସବୁ ବସ ଉଠୁ ହଉଛି।
ନାଇଁ ହୋ।
କିରା କରୁଥିଲେ?
ଆମେ କଣ କରୁଥିଲୁ?
ହଁ। ହଁ।
କଣ କହିଲ କି?
ଏ ବସ ଉଠୁ ତ ଲୋକ କହୁଛନ୍ତି କି ଗାଁ ଟା ଦେଖ ଧରିକିନି ଡେଙ୍ଗୁଛନ୍ତି। ଏ କାଳିଆକଟା ଗାଁ ଯାକ ବସିକି ଖାଲି ବସ ଉଠୁ ବସ ଉଠୁ ହଉଛନ୍ତି।
ତମେ କଣ କହିଲ ଆମକୁ?
କଣ କହିଲୁ?
କଣ କହିଲ କି?
ଏ କହିଲୁ କାମ କରିବ ବୋଲି, ପୁଣି କଣ କହିଲୁ?
ତମେ ତ କହିଲ କାମ କରିବା, କାମ କଲୁ, ଆଉ କଣ କରିବ?
ତାକୁ ଚୋରି କରିକିନି ବସ ଉଠବ ବୋଲି କହିଲି।
ଚୋରି କରିଦେଲୁ।
ଆଉ କହୁଛ ଚୋରି କରି ଯାଇଥିଲୁ, ଆମ୍ବ ଚୋରି କରିଦେଲୁ, ଭେଣ୍ଡି ଚୋରି କରିଦେଲୁ। ଭେଣ୍ଡି କହିଲି ଚୋରି କରିଦେଲେ ବସ ଉଠୁ।
ନାଇଁ ନାଇଁ।
ଆଉ କଣ କରିଦେଲ?
ସ୍କୁଲକୁ ଛୁଆ ମାନେ ପାଠ ପଢିଗଲେ।
ପାଠ ପଢିଗଲେ।
ଯେମିତି ଭୁଲ ହେଲା, ସାର୍ ଉଠବସ କରନ୍ତି।
ହଁ।
ଆମେ ଯେତେ କାମ କାର୍ଯ୍ୟ କଲୁ ଶିବଙ୍କ ଆଳରେ ସବୁତିକ ଭୁଲ ହେଲା।
ହଁ। ହଁ। ହଁ।
ଶିବ ଠାକୁର କହିଲେ, ଏ ଭୁଲଟାକୁ ସଂଶୋଧନ କରିବା ପାଇଁ ତମେ ଉଠବସ ହେଲେ ନା ବର ପାଇବ, ନହେଲେ ବର ପାଇବନି।
ହଁ। ହଁ। ବସ ଉଠୁ ହେଲେ ଯାଇକିନି ବର ଦେବେ, ନହେଲେ ବର ଦେବେ।
ବର ଦେବେ। ବର ଦେବେନି।
ହଇଲେ ହର କରିଲ କି ସେବା, ପାଇଲ କି ଫଳ? କହିଲ ହଁ, ଏଇ କଣ କହୁଛ ନାହିଁ ନାହିଁ।
ବାହାଘରରେ ନା ବର ପାଇଛୁ?
କିଛି ପାଇନ। ଏ ସେବା ଛାଡି ଶିବ ଯାତ୍ରା କର। ଶିବ ଯାତ୍ରା କଲେ କି ଫଳ ପାଇ? ଅନ୍ଧକୁ ଚକ୍ଷୁଦାନ, ନିର୍ଧନୀ କି ଧନ, ଅପୁତ୍ରୀ କି ପୁତ୍ର ଦାନ। ଠାକୁର କହିଲେ, ଏଭଳିଆ ବସ ଉଠେଇକିନି ଯେତେ ବସ ଉଠେ 20 କି 50 ଥର ହେଲେ ବି ମନକୁ ପାଉନି। କେମିତି କଲେ ମନକୁ ପାଇବ? ସନ୍ଧ୍ୟାରେ ଠାକୁର କହିଲେ, ଆସିଲେ, କହିଲେ ନାକ ବାଳ ଠାକୁର ଆଜ୍ଞା। ଠାକୁର ଏମିତି କହିଲେ, ମତେ ଯଦି ମୋ ଆଗରେ ଗୋଟେ ଗୋଟେ ନାକ ବାଳ ଦବ, ତାହେଲେ ମୁଁ ତମକୁ ଗୋଟା ମୋଟା ହିଁ ବର ଦେବି।
କଣ କଲୁ କହିଲେ?
କଣ କଲ?
ଆମେ ଶିବଙ୍କ ଆଳରେ ନାକବାଳା ଦେଇଥିଲୁ ବର ପାଇବୁ।
ହଁ। ହଁ।
ନାକ ବାଳ ଦେଲେ ଠାକୁର ବର ଦେତି।
ତମେ କହିଲ।
ମୁଁ କହିଲି ନାକ ବାଳ ଦବ ବୋଲି।
ଆଉ କଣ କହିଲ?
ଛାଡ ଛାଡ, ଯେ ମୁଁ ନାକ ବାଳ ଦବ କହିଲି।
କାହାକୁ ତମକୁ ଆଉ ମିଳିଛୁ କି?
ମୁଇଁ ତ କହିଲି ଆମେ ଗାଁ ଯାକର ଆଇନି ନାକ ବାଳ, ମୁଁ କହିଲି ନାକ ବାଳ ଦବ ବୋଲି।
କଣ କହିଲ ଆଉ?
କିଏ କହିଲେ ତମେ ନହିଁ ରହିଥିବ, ଠାକୁର ଯାଇ ବର ଦେବେ, ତମେ ନାକଟା ପୁରା ଭିଡ଼ିକି ରଖିଥିଲ କି?
ନା କଣ ଇନ୍ଦିନା ଧରିଥିଲ, ଇନ୍ଦିନା ଧରିବୁ।
ଏଇଟା ନାକ ବାଳ କୁହାଯାଏ।
ତମେ କହିଲ।
ଏଇଟା ନାକ ବାଳ ଦେଲେ ତମକୁ ବର ଦେବେ।
ହଁ।
ନାଇଁ ନା।
ଆଉ
ତମକୁ ଯେତେ କାମ କାର୍ଯ୍ୟ କଲେ ବି ମନକୁ ପାଉନି।
କାହାର ମନକୁ ପାଉନି?
ଠାକୁର କହୁନ।
ତମେ ତ ନାହିଁ କରୁଛ, ଠାକୁର ନାହିଁ କରୁଛି।
ଠାକୁର ନାହିଁ, ଯାହା କଲେ କରିବ ତ।
ହଁ।
ହଇଲେ ହର କରିଲ କି ସେବା, ପାଇଲ କି ଫଳ? ପାଇନ। ଏ ସେବା ଛାଡ଼ି ଶିବ ସେବା କର।
ଶିବ ସେବା କଲେ କି ଫଳ ପାଏ?
ଶିବ ସେବା କଲେ କି ଫଳ ପାଇ? ଅନ୍ଧକୁ ଚକ୍ଷୁଦାନ, ନିର୍ଧନୀ କି ଧନ, ଅପୁତ୍ରୀ କି ପୁତ୍ର ଦାନ। ଶିବ ଠାକୁର କହିଲେ, ଯେତେ ନାକ ବାଳ ଦେଲେ ବି ସଦା କିଛି ମନକୁ ପାଉନି।
କଣ କହିଲେ? ଆଉ କେମିତି କଲେ ମନକୁ ପାଇବ?
କେମିତି କଲେ ନା ମନକୁ ପାଇବ? ଦଣ୍ଡୁଆ ମାନେ ଆସିଲେ ଦଣ୍ଡ ଭାଙ୍ଗନ୍ତି। ଠାକୁର ଏଇଠି କହିଲେ, ଯଦି ଏତେ ଯାତ୍ରୀ ଆସି ଯଦି ମୋ ଆଗରେ ଯଦି ଗୋଟେ ଗୋଟେ ଦଣ୍ଡ ଭାଙ୍ଗିଦେବେ, ତାହେଲେ ତାକୁ ମୁଇଁ କିଛି କିଛି ବର ଦେବି।
ହଁ। ଆମେ ଶିଖିନୁ।
ଶିଖିନ?
ନା।
ତାହେଲେ କିନ୍ତୁ ବର ମାଗି ଆଇଛ?
ତମେ ତ ଯୋଉ କାମଟା କହିଲ ଆମେ ତମେ ପୁରା ଏଇନା କହିଲ ଆମେ, ତମେ ଯୋଉଟା କହୁଛ ଆମେ କରୁଛୁ।
ଆମେ ଶିଖେଇଦେଲେ ତମେ ସେଇ କାମ କରିବ। କରିବ ତ?
କହିଲା ପରେ କହୁଛ ଚୋରି କରୁଛ। ତମେ କର, ଆମେ କରିବୁ।
ହଉ, ଠିକ ଅଛି।
ଶିବ ଶଙ୍କର।
ପାଣି ମଲା ନାକି ଚକ ଚକ ହଉଛି?
ପାଣି ସବୁ ଯାଉଛି।
ଆହୁରି ପାଣି ସୁରଉଛି। ଟିକେ ମେଘୁଆଟା ପଡିଗଲା। ଆଜି ଦିନଟା ହେଲା, ଆଜି ଲାଷ୍ଟ, କାଲିକି ଶେଷ। ଏଇ ଅନୁସାରେ ଚାଲ। ଭଇଲେ ହର କରିଲ କି ସେବା, ପାଇଲ କି ଫଳ? କିଛି ପାଇନ। ଏ ସେବା ଛାଡ଼ି ଶିବ ସେବା କର। ଶିବ ସେବା କଲେ କି ଫଳ ପାଏ? ଶିବ ସେବା କଲେ କି ଫଳ ପାଇ? ଅନ୍ଧକୁ ଚକ୍ଷୁଦାନ, ନିର୍ଧନୀ କି ଧନ।
ହେଲେ ଯାଇକି ଲାଷ୍ଟ ହେଲା କି କାମ ସରିଲେ ତମେ ଆମକୁ ପଚାରିବ।
ସେ ତ ଯାଇଛନ୍ତି ଭାଇ।
କହିଦବୁ ନହେଲେ ତୋ ଘରୁ।
ହଁ, ମୁଁ ଦେବି ଆଇଲେ।
ଯେ କଣ ଡାକିବି?
ମଣିଆ ହାଡେ କିଏ ହଳିଆ ରହିବ ହୋ।
କିଣା ମାଇ ପହରେ କିଏ ହଳିଆ ରହିବ?
ଏ ଶଳା ହଳିଆ ଯେ ମାଡ଼ ଖାଇବ ଯଦି ନ ହବା ହିଁ ଡାକୁଛି।
ମନେ ପଡୁନି ଯେ।
ମାଇପର ମାମୁଁ ପୁଅର ଶଳା।
କିଣା ମାଇ ପହରେ କିଏ ହଳିଆ ରହିବ?
କୋଉ ଶଳା ନାଚିବ?
ମାଇପର ଭାଇ ପୁଅର ମାମୁଁ ଶଳା ହଳିଆ ରହିବ।
କୋଉ ମାଇପର ଭାଇ ପୁଅର ମାମୁଁ ମୋର ଶଳା ହଳିଆ ରଖିବ? କୋଉ ମାଇପର ଭାଇ ପୁଅର ମାମୁଁ ମୋର ଶଳା ହଳିଆ ରଖିବ? ଏ ତ କିଛି ଜାଣିପାରୁଛୁ ନାହିଁ।
ଶଳା ମୋର ରାସ୍ତା ପଡିଛି, ତୁ ବଢାଇ ପାଳେ ହଉଛୁ। କେତେ ପିଲେଇ ଶଳା?
ମୁଇଁ ପିଇଛି, ମୁଇଁ ପିଇଲା ଭଳିଆ ଜଣା ପଡୁଛି।
ତା ତ ଟୁଙ୍କିରୁ ଜଣା ପଡି ଶଳା ପିଇ ଯାଇଛୁ।
ହଁ।
ହଁ।
ଛାଡ଼ ରାସ୍ତା ଛାଡ଼, ମୁଁ ଯାଇ
ଆଉ ମୁଁ ଏଇ ଡାକୁଛି କି?
କିଟା ପାଇଲା କହୁଛୁ ତୋ ମାଇପର ହଳେ କରିନି।
ମୋ ମାଇ ପଡେ ନାହିଁ, କିଣା ମାଇ ପଣ୍ଡ ଆଣିବୁ। ସେ ମତେ ହେ ମୁଣ୍ଡରେ ତାଙ୍କର କଣ ଯାତ୍ରା ଚାଲିଛି ଯେ।
କାଁ କଥା?
କିଣା ମାଇ ପଣ୍ଡେ।
ତାଙ୍କ ଘରେ ମୁଁ ରହିବିନି।
କିଏ?
ନା, ରାଜି ହବ ନଥିବ ଆଜ୍ଞା।
ତିନି ତିନି।
ତିନି ଅଛି।
ହଁ।
ସତ କହୁଛ?
ସତ କହୁଛି, ତମ ମୁଣ୍ଡ ଛିଡେଇ
କିନ୍ତୁ ଆଉ ଗୋଟେ ବଡ଼ କଥା ଅଛି। ଗଲା ବର୍ଷ ଯୋଉ ଥିଲି, ଏ ଭଳିଆ ହଇରାଣ କଲେ ତା ଝିଅ ଭାଇ ପଡିଲେ ଯେ ଛାଡିକିରି ପଳେଇଲି।
ଗଲା ବର୍ଷ କାହାଡେ ଥିଲୁ?
ମଣିମା ଘରେ।
ମଣିମା ଆଡେ?
ହଁ, କିଛି ହଇରାଣ ଏଠି କରିବେନି।
ନା।
କୋଉ ଭଳିଆ ହଇରାଣ କରିଦେଲେ କହିବି?
ନା, ମୁଁ ଆଉ କେବେ ହଇରାଣ କରୁନାହାନ୍ତି, ମୋ ଦରମା ଠିକ ଠାକ ଦଉଛି।
ଯେ କୋଉ ଭଳିଆ ହଇରାଣ କରିଦେଲେ କହିବି?
ଯାହା କହିଲୁ ଦି ପଦ।
ହଉ ପରା। ବାହାର ପାଣ ପ୍ରଧାନ ବାଲନାଳିଆ, ବାହାର ପାଣ ପ୍ରଧାନ। ମାଇ ପତା କେରେ କେଟି ଲୁଣ ବଲି ଦିଏ ମାଟି, ଲୁଣ ବଲି ଦିଏ ମାଟି। ମାଇ ପତା କେରେ କେଟି ଲୁଣ ବଲି ଦିଏ ମାଟି, ଲୁଣ ବଲି ଦିଏ ମାଟି। ଆଉ ତା ବୋପା ଦାଦି କାଳେ ଶଳା ରଖ ହଳିଆ ବାହାର। ଝିଅ ତାଣ୍ଡିରା ଚଣ୍ଡି ମତେ ଦେଖି ମାରେ ଦାଣ୍ଡି, ମତେ ଦେଖି ମାରେ ଦାଣ୍ଡି। ଝିଅ ତାଣ୍ଡିରା ଚଣ୍ଡି ମତେ ଦେଖି ମାରେ ଦାଣ୍ଡି, ମତେ ଦେଖି ମାରେ ଦାଣ୍ଡି। ଆହ ତୁମକୁ ଦେଖିଲେ ଭାଇ, ଆହ ତୁମକୁ ଦେଖିଲେ ଭାଇ ମାରେ ଦାଣ୍ଡିଆ। ଏଭଳିଆ ହଇରାଣ କରିବେନି ତ?
ନା, ତାଙ୍କ ଝିଅ ବୋହୂ ଘରୁ ବାହାରୁ ନାହାନ୍ତି।
ଘରୁ ବାହାରୁନାହାନ୍ତି?
ନା।
ମୁଁ ବି ବାହାରିବିନି।
ଆଉ କାମ କରିବ କିଏ?
ତୁଇ।
ଆଉ ତୁଇ ତୋର ମାନେ ମୁଁ କାମ କରିବି ଆଉ।
ହବନି।
ତିନି।
ତିନି ଝିଅ।
ତିନି।
ଓ ପରିବା,
ଏଇଟାକୁ ତାକୁ ଡାକି ଆଣିଛି ଆଉ।
କୋଉଟାକୁ?
ଏଇଟା ହେଇଛି।
ଆଜ୍ଞା, ଜୁହାର ଆଜ୍ଞା।
ଆରେ, କଣ ଡେବ୍ରି ହାତରେ ଜୁହାର କରୁଛୁ?
ଆଜ୍ଞା।
ଡେବ୍ରି ହାତରେ।
ଆମର ଆଜ୍ଞା ତ ଡେବ୍ରି ହାତରେ ସବୁ ଆଉ।
ଏ ତମର ଆହାଡେ କୁଆଡେ? ତମ ଗାଁ କଣ ଗାଁ?
ଆମ ଗାଁ ଉଠୁଣୁ କୁଟୁଣୁ।
କିରା ଉଠୁଣୁ କୁଟୁଣୁ?
ଉଠୁଣୁ କୁଟୁଣୁ।
ଏ ରୁହ ରୁହ, ତମେ ଗାଁ ନା ଜାଣିନ କି କେବେ? କାକର ଉଠୁଣୁ କୁଟୁଣୁ କେବେ ଦେଖିନ?
ଏଟା କୁଆଡେ ମୁଁ ଜାଣିନି ପରା, ଦେଖିନି ବୋଲି କହୁଛି।
ଗଣ୍ଡପୁର ଯୋଉ ଯାଇଥିଲୁ, ହେଇ ମଝିରେ ଯୋଉ ରାସ୍ତାରେ ଦେଇକି ଆସିଲେ, ଏଇଟା ହଉଛି ଉଠୁଣୁ କୁଟୁଣୁ ନା ଆଉ।
ଏଇଟା ଉଠୁଣୁ କୁଟୁଣୁ।
ଆଉ
ମୁଇଁ ଭାବିଲି କୁଆଡେ ଏଠି ତ ଏରିଆରେ ନାହିଁ ଉଠୁଣୁ କୁଟୁଣୁ।
ଏ ଇଏ ତ ହଳିଆ ରଖିବା ଭଳି ଦେଖାଯାଉନି।
ଆଜ୍ଞା, ଇଏ ପୁଣି କିଏ?
ଇଏ ଆମର ପ୍ରଧାନ।
ଆଜ୍ଞା ନମସ୍କାର।
ଏ ଶଳା ତମ ଆଡେ ଡେବ୍ରି ଆଡେ, ଏ ଡେବ୍ରି ହାତ ପଛ ଆଡେ ଜୁହାର କରୁଛି।
ଆଜ୍ଞା।
ପଛ ଆଡେ ଜୁହାର କରୁଛି।
ପଛ ଆଡେ ଆଜ୍ଞା ଯାଉ।
ଉଠୁଣୁ କୁଟୁଣୁ ଆଡେ ହେଇଥିବ ଏମିତି ତମର ଆଉ।
ଜଣା ପଡୁଛି ଆଉ ଲୋକ ରହିଛି ଆଉ।
ଆଜ୍ଞା।
ଯେ ତମେ ହଳିଆ ରହିବ?
ତମେ ରଖିବ?
ହଁ, ମୋର ହଳିଆ ଦରକାର।
ମୁଁ ବି ରହିବି, ମୋର ବି କାମ ଦରକାର।
ତାହେଲେ ତମେ ରହିବ?
ମୁଁ ରହିବି।
ଏଥର ତା ଦରମା ପତ୍ର କଣ ଖାଇବ କଣ ପିଇବ ଛିଡେ ଦିଅ ସବୁ।
ଏଇ ଟିକେ ଛାଇ ଆଡକୁ ଆସ।
ଏ ଛାଇ ଆଡେ ହେଇ ଆଡେ ସମସ୍ତେ ଦେଖିବେ, ଇଆଡେ ଦେଖିବେନି କାଇଁ ଇଆଡେ।
ଆଗ ତମ ନାଁ କୁହ କଣ?
ଆଜ୍ଞା।
ତମ ନାଁ କଣ କୁହ?
ମୋ ନାଁ?
ହଁ।
ମୋ ନାଁ ଶଳା। ତମ ନାଁଟା କଣ ପୁଣି କହିଲ?
ମୋ ନାଁ ହଉଛି ଭେଣେଇ।
ଭେଣେଇ?
ହଁ।
ଆଚ୍ଛା, ଶଳା ଭେଣେଇ ନାଇଁ କି? ଶଳା ଭେଣେଇ, ଶଳା ଭେଣେଇ, ଶଳା।
ରହ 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 ରହ, ମାରିଦବ ତାକୁ, ମାରିଦବ।
ଏ ଶଳା ତ ଭୁରିଏ ପିଟିଲା ନା।
ଶଳା ତ ମନେ ଉଡେଇ ନେବ ତାକୁ, ତ ମାରିଦବୁ, ତୁଇ ନିଜେ ଥାନାକୁ ଯିବୁ।
ଆଜ୍ଞା, ମୁଁ ହଳିଆ ରଖିପାରିବିନି ବାବୁ, ମୋ ଭୟ ପଶିଗଲା। ଇଏ ତ
ଶଳା ଭେଣେଇ, ଶଳା।
ଏ ରହ ରହ ରହ।
ଏମିତି କୁଟିଲେ ହବ କି?
ତୋ ଗାଁ ନା ଉଠୁଣୁ କୁଟୁଣୁ, ତାକୁ ଉଠୁଣୁ କୁଟୁ ଯୋଉ।
ଆଜ୍ଞା, ବେଙ୍ଗରାଶି ଚେଙ୍ଗରାଶି ଟିକେ ତୁଟିଗଲା, ଟିକେ ଖୁସି ହଉଥିଲୁ ନା ଆଉ।
ଓହୋ, ଏଟା ଖୁସି।
ଓ, ଖୁସି ହଉଥିଲେ ନା? ହଉ, ଠିକ ଅଛି। ଆଉ
ଆଉ ଦରମା ପତ୍ର।
ଦରମା ପତ୍ର।
ଆଜ୍ଞା।
ପିଇବା।
ଆଜ୍ଞା, ତମ ଜାତିଟା କହିଲନି, ପାଣ କି ହାଡି?
ତମ ଜାତି କଣ?
ଆମ ଜାତି?
ହଁ।
ଭୁଳିଆ ହର।
ଆମର ତ ସୌରାହାର ଆଉ।
ସୌରାହର?
ଆମର ସୌରାହାର।
ଠିକ ଅଛି।
ଭୁଳିଆ ସୌରା, ଭୁଳିଆ ସୌରା, ଭୁଳିଆ ସୌରା, ଭୁଳିଆ ସୌରା।
ପିଢା ଛାଡି ପଇଲା।
ଛାଡ଼ିବେ ନା?
ହଁ, ଯୋଉଟା ପିଟା ହେଇଥିଲା ଉଠଣ ଫୁଟ ପିଢା ମାଡ଼ ପୁରା ଛାଡି ଗଲା ଭାରି।
ପୁରା ତ ପିଢା ଗଲା ଭାରି ଆଉ ଏମିତି ମାନିବାକୁ ପଡିବ।
ଭଲ ହଳିଆ ମାନେ ପଡିବ ମୁସ୍କିଲ ହଳିଆ। ହଉ, ବର୍ତ୍ତନ କେମିତି?
ତମେ ହଳିଆ ତା ମାନେ ରଖିବ ନା କି?
ହଁ।
ଶୁଣ ପ୍ରଧାନ ସାତେ ହୋ, ହଳିଆ ରହିବି ମୁହି, ଶୁଣ ପ୍ରଧାନ ସାତେ ହୋ। ଆଉ ଖାଇବି ପିଇବି ମଜାରେ ଶୋଇବି, ଆଉ ଖାଇବି ପିଇବି ମଜାରେ ଶୋଇବି, ଗମ୍ଭୀର ଘରରେ ଯାଇ, ଶୁଣ ପ୍ରଧାନ ସାତେ ହୋ।
ହ୍ୟାଲୋ, ଶଳାକୁ ହଳିଆ ରଖିବାର ନାହିଁ। ସେ କହୁଛି ତମ ଭିତରେ ସାରା ତମେ ଠାକୁର ଘର ଯୋଉଟା ଭିତରେ ଅନ୍ଧାର ଭିତରେ ସବୁ।
କିଟା କହିଲ?
ଘର ଭିତରେ।
ଘର ଭିତରେ ଯଦି ଖାଇବୁ ପିଇବୁ, ଘର ଭିତରେ ଶୋଇବୁ, ତାହେଲେ କାମ କେତେବେଳେ ହବ?
ଆଜ୍ଞା, ମୁଇଁ ବାହାରେ ଶୋଇଲେ ମତେ ପବନରେ ଉଡେଇ ନବ।
ଆଉ ମଣିଷଟା ପବନରେ ଉଡି ନବ?
ଆଜ୍ଞା, ମୋର କେରାଟା ଭାତ କହୁଛ, ଡାଲି କହୁଛ, ଉଡେଇ ନେଲା, ମତେ ସତେ ଉଡେଇ ନବ।
କାଲୁ ଡରି ଯାଇଛି ଆଉ ପବନ ଧୋକାକୁ।
ପବନ ତ ଦବି ଯାଇ ଆଉ କାଲି ଉଡେଇ ନବ କି? ଘର ଭିତରେ ଖାଇକି ଶୋଇବ ମଣିଷ, ଆଉ କଣ କରିବ ଯେ?
ମୁଁ କାମ କମ କରିସାରିଲେ ଗମ୍ଭୀରା ଘର ଦେଖିକିରି ଶୋଇବି।
କାମ ବି କରିସାରିଲେ ଗମ୍ଭୀରା ଘର ଦେଖିକି ଶୋଇବ।
ହଁ।
ଆଉ କିରା ହଇରାଣ।
ଶିର ମୁଁ ଖୋଜୁଛି ଆଉ।
ଆଜ୍ଞା, ଆହୁରି ଅଛି। ଘରେ ଯାହା ଥିବ ବୋହି ଆଣି ସବୁ, ଘରେ ଯାହା ଥିବ ବୋହି ଆଣି ସବୁ, ବାହାରେ ଦେବି ଗଦାଇ, ଶୁଣ ପ୍ରଧାନ ସାତେ ହୋ।
କହୁଛି ତମ ଧନ ସମ୍ପତ୍ତି ତମର ଯାହା ଥିବ ସୁନା ପନା ଶଳା ସବୁ କହୁଛି ବାହାର କରିବି।
ମୁଁ ମୁହଁ ଚାହିଁବା ନାହିଁ ଆଉ। ଆରା କିଏ ଭଳିଆ ଏମିତି ରଖିବ? ଯଦି ଘର ଭିତରେ ସବୁ ମାଲ ନାଇଁ ଘର ଭିତରେ, ମୋ ଠାକୁରାକୁ ଖାଇଦବ ହେଲେ ବାଟ ଗଲା।
ଆଜ୍ଞା, ଆଉ କଣ ନେଇକିରି ତମ ଏଇ ସାଡେ ସବୁ ପୁରେଇ ଦେବି ବୋଲେ କୁହ, ପୁରେଇ ଦେବି। ମୁଁ ଛାଡିବା ଧରତବି ନାହିଁ।
ଧନ ସମ୍ପତ୍ତିରେ ଆଉ ଭିତରେ ରହିବନି ଆଉ।
ଆଉ କୋଉଠି ରହିବ ଧନ ସମ୍ପତ୍ତି ଆମର?
ମୁଇଁ ଆଜ୍ଞା କହିଲି କି ଧନ ଶକ୍ତି ଆଣିକିରି ବାହାରେ କରିଦେବି ବୋଲି?
ଆଉ କଣ କହିଲ?
ଆଜ୍ଞା, ମୁଁ କହିଲି ହଳିଆ ତମର ତ ହାତ ଦିନ ନାହିଁ କହୁଛ।
ହଁ।
ହଳିଆ ଅସ୍କରା ହେଇକିରି ଘର ପଡିଥିବ।
ହଁ।
ତାକୁ ସଫାସୁତୁରା କରିକିରି ଯାହା ହଳିଆ ଅସ୍କରା ବାହାରିବ ଆଣିକିରି ବାହାରେ କରିଦେବି ବୋଲି କହିଲି ନା ଆଉ।
ଭଲ କଥା ହେଇଥିଲା ଆଉ।
ଏଟା ତ ହେଇଛି ଭଲ କଥା, ଆଉ ପୁଣି କହିଲ ପୁଣି ଏଇଠୁ ବାହାରେ।
ଆପଣ କହୁଛ ମୁଁ ରଖିବିନି, ରଖିବିନି, ରଖିବିନି।
ଏଇ ବାହାରେ ଧନ ସମ୍ପତ୍ତି ଯେ ମୁଁ ଏତେ କହିଲି ରଖିବା ଦରକାର ନାହିଁ।
ଆଜ୍ଞା, ହଳିଆ ଅସ୍କରା ଆଣିକିରି
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ହଉ।
ହଉ, କାମ ସରିଗଲା?
ଆହୁରି ଅଛି।
ଆହୁରି କିରା ଅଛି?
ଆଉ ଖାଇବାକୁ ଦେବ ପେଟ ପୁରାଇ, ଆଉ ଖାଇବାକୁ ଦେବ ପେଟ ପୁରାଇ, ଉଣା ହେଲେ ରଥ ଚଳିବ ନାହିଁ, ଶୁଣ ପ୍ରଧାନ ସାତେ।
କୋଉଟା ରଥ?
ଆଁ?
ରଥ କୋଉଟା?
ରଥ ଜାଣିନ କୋଉଟା?
ତୁ ଖାଇବୁ ପିଇବୁ ତ ପୁଣି ଯିବୁ ପୁଣି ରଥ କୋଉଟା ଆମେ ଜାଣିବୁ।
ଆଜ୍ଞା, ରଥ କୋଉଟା କହିବି?
ଶଳା ପେଟ ଗୁଡା କହୁଛି ରଥ। ରହ ରହ ଭାଇ, ରହ ରହ ରହ, ଟିକେ ପଦେ ନେବେ ଇଜ୍ଜତ ମତ
ଆଜ୍ଞା, ମୁଁ କଣ ମନା କରିବି?
ଏଟା ତାଙ୍କର ଡୁଲି, ଏ ଡୁଲି ଯଦି ଫୁଲ ହବ ଯାଇ ଚାଲିବ।
ହଁ, କହିତି ବୁଢା ବୁଢାଟା ଡୁଲି ବୋଲି।
ହଁ, ସେଇଟା ବାଟ କହୁଛି ଆଉ।
ହେଇଯିବ ଆଉ। ହଉ, ଖାଇବୁ ହେନ୍ତିରେ ଆଉ ହେ ଡୁଲି ଭିତରକୁ ଯାହା ତୁଣ୍ଟା ଯିବ ତୁଣ୍ଟା ଯିବ ଆଉ।
ହଁ।
ହଁ, ଆଉ କଣ ରହିଲା କହ?
ଆଉ ଯାହା ଯାହା କାମ ଥିବ ଅର୍ଡର, ଆଉ ଯାହା ଯାହା କାମ ଥିବ ଅର୍ଡର, ଆଜ୍ଞା ସାରି ନ ଫେରିବି ତୁମ୍ଭ ପାସର, ଶୁଣ ପ୍ରଧାନ ସାତେ ହୋ।
କାମ ସାରିକିନା ଆମ ଘରକୁ ଆଇବୁନି କି ତମ ଘରକୁ ଯାଇତୁ କି?
ଆଜ୍ଞା?
କାମ ସାରିକିନା ଆମ ଘରକୁ ଆଇବୁ ବୋଲେ ତମ ଘରକୁ ଯାଇତୁ କି?
ଆମେ କହିଲି କି ଆମ ଘରକୁ ଯିବି ବୋଲି?
ନାଇଁ, କହିଲି ତମ ଘରକୁ ଆଇବି ଯେ, ହଁ, କାମ ସାରିନା ଆମ ଘରକୁ ଆଇବୁ।
ଆଉ ତମ ଘରକୁ
ଗଲା କଥା।
ହେଇଗଲା ତ?
ହୁଁ।
ଆଉ ଗୋଟେ କାମ କର।
କଣ?
ବର୍ତ୍ତନ କେତେ?
ଖାଇବୁ କେତେ?
ଖାଇବ କେତେ, ପିନ୍ଧିବ କେତେ?
କାହିଁରେ ଖାଇବ?
ଆଜ୍ଞା, କହିବି ଯେ ମତେ ଟିକେ କଣ କାମ ଦେଖେଇ ଦିଅ, କାମ ଦେଖିକିରି ମୁଁ ରେଟ ବାଟ କରିବି ନା ଆଉ।
କାମ ଦେଖୁଛୁ, ଏଇଟା ପୁରା ଏଇଟା କିଆର ବାରି ହବ ଆଉ ପୁରା ଚାଷ ନାଳି ଜମି ଏମିତି।
ପୁରା ମୁଣ୍ଡକୁ।
ଆଜ୍ଞା।
ମଣିମା ଆର ହଉଛି ଏଟା ବଡ ଜାଗା।
ହେ ଭଗବାନ, ଆଜ୍ଞା ମୁଇଁ ପାରିବିନି ଆଜ୍ଞା।
କେମିତି ହବ ଯେ?
ତମେ କହିଲ ମୁଇଁ ସବୁ କରିଦେବି ବୋଲି ଆଇଲ, ପୁଣି କହୁଛ ମୁଇଁ ପାରିବି।
ବାବା, ଏଇଟା ବଡ ଦୋଷ, କିଏ ଭାଇ କରିବ ନହେଲେ ନାହିଁ ଆଜ୍ଞା।
ପ୍ରଧାନିଆର ପୁଣି ଆଉ ନହେଲେ ଯଦି ନ ପାରିବ ଏକା ଆଉ କାହାକୁ କହୁଛୁ ବୋଧେ ଆଉ ପୁଣି ପ୍ରଧାନିଆର।
ଆଉ କେହି ନାହାନ୍ତି?
ଅଛି ଆଜ୍ଞା।
ଆଉ ଯଦି ହେଲେ ଥିଲେ ଡାକ, ସେ ଦାନ ବର୍ତ୍ତମାନ ତାକୁ ଦିଆଯିବ।
ଆଜ୍ଞା, ମୁଇଁ ଭେଣ୍ଡର ବାଲା ଦେ।
ଭେଣ୍ଡର ବାଲା ଯଦି ତମେ ଦେଇପାରିବ ଆଣ, ଡାକି ଆଣ ଆଉ।
ଡାକିବି?
ଡାକ।
ଆଜ୍ଞା, ଇଏ ଜଣ ଏବାରିକି ପଡେ।
ହଁ।
ଖାଇବୁ କାହିଁ ଆଉ ଦେଇଦେବୁ କାହାର କିଛି ଏଗୁଡ଼ା କହିବୁନି ତ?
ସେ ଆଇଲେ ଏକାବେଳେ ଦି ଜଣ ଯାକର କହିବୁ।
ଆଉ କଣ ଡାକି ଦେଇଦେଲା ଆଉ।
ଆଜ୍ଞା, ତା ଘର ସମ୍ବଲପୁର।
ସମ୍ବଲପୁର?
ହଁ।
ସେ ପୁଣି ସମ୍ବଲପୁର ଆଇବ?
ସମ୍ବଲପୁର ଆଇବ। ଆଉ ମୁଁ ତାକୁ କଣ ଡାକିବି ପୁଣି ଜାଣିଛ?
ହଁ।
ମାଉସୀ ପୁଅ ବୋବା।
ଏ ମାଉସୀ ପୁଅ ବାବା କିଏ ଡାକେ?
ମାଉସୀ ପୁଅ ଭାଇ କି ବୋବା?
ଏ ମଉସା ପୁଅକୁ ଭାଇ ଡାକିଲ, ଆଉ ମାଉସୀ ପୁଅକୁ କିରା ବୋବା ଡାକିବ ନା ଆଉ?
ଆମେ ଜାଣିନୁ ଏଥିରେ। ହଉ ଭାଇ, ତୁ ଯାହା କହୁଛୁ ଡାକ।
ନା, ଆମର ମାଉସୀ ପୁଅକୁ ବୋବା ଆଉ ମଉସା ପୁଅକୁ ଭାଇ ଡାକିବି।
ହଁ।
ଏ ମାଉସୀ ପୁଅ ବାବା, କିଏ ଆସେ, କୁଆଡେ ଗଲୁ?
ମୁଣ୍ଡକୁ ଯାବାରି।
ସେଇ ଶଳା କୁକୁର ବୋବା ଲାଗେ। ଆ ଜଲ୍ଦି ଆସ ଆଗଆଡେ।
ଆମର ବାଲୁର ଫର ଫର, ଆମର ବାଲୁର ଫର ଫର ମୋର କେତାରୁ ମୋର ଗୋତ ସମ୍ବଲପୁରେ ମୋର କେତାରୁ। ସମ୍ବଲପୁର ଜିଲ୍ଲା ଝାକର ପାଲିକେ ଅତରେ ଆମର ଘର। ସମ୍ବଲପୁର ଜିଲ୍ଲା ଝାକର ପାଲିକେ ଅତରେ ଆମର ଘର। ପିତା ମାତା ସବୁ ଛାଡ଼ିକେ ଆଇଛେ, ପିତା ମାତା ସବୁ ଛାଡ଼ିକେ ଆଇ ପଲାଇ ଆସିଛି ଘରେ ମୋର କେନ୍ତାରୁ ମୋର ବାଲୁର ଫୁଲେ। ନାଇଁ ପାକେ ଖାଇବା ପାଇଁ ଡାକ କଲେ ଶୁଭିଲା ତହି। ନାଇଁ ପାକେ ଖାଇବା ପାଇଁ ଡାକ କଲେ ଶୁଭିଲା ତହି। ତୁମ ଦାନ ପାଣି ମିଳିଯିବ, ତୁମ ଦାନ ପାଣି ମିଳିଜି ଓଲାଇ ଆସିଲି ବାଟ। କହିଦିଅ ମୌଜାବାସୀ ପଦଙ୍ଗର ଅଗ୍ନି ବେଟି। କହିଦିଅ ମୌଜାବାସୀ ପଦଙ୍ଗର ଅଗ୍ନି ବେଟି। ଚାକରି ପାଖେ ହଲିଆ ରହିଲେ, ଚାକରି ପାଖେ ହଲିଆ ରହି ବର୍ତ୍ତନ ଦେବି ଚାକରି ତାରୁ ନାକେ ତାରୁ ମୋର ଭାଲୋ। କେନେ ଚାଲିଗଲା ଚକର, କେନେ ଚାଲିଗଲା? ଆଉ ହଲିଆ ରହିବ, ଠିଆ ରହିବ, ଆଉ ଧେଣ୍ଡୁର ତ ଥିଲା। କେନେ ଚାଲିଗଲା ଚକର, କେନେ ଚାଲିଗଲା, କେନେ ଚାଲିଗଲା ଚକର, ଓ କେନେ ଚାଲିଗଲା? ରେ ଭାଇ।
ହଁ।
କେନେ ଗଲୁ ଯେ?
ଆଇଲୁ।
ଆଇଲୁ।
କିରେ ଧଳା ହେଲେ ତୁ ଚାଲା ପୁରା ଧଳା ହେଇସାରିଲାଣି ଯେ।
ମୋର ନା ଷ୍ଟାଇଲ ହଉଛେ।
କିରେ ପୁଣି ତା ପଛ ଗୋଟେ କିରେ ଯେ।
ଏଟା ମୋର ଦିଟା।
ମୁଁ ଭାବିଲି ଦୌରାଟା। ଏ ଶୁଣ।
କାଣା?
ଯୋଉ କହୁଥିଲୁ ହଳିଆ ରହିବ ବୋଲି, ସାହୁକାରଟେ ମିଳିନି।
ମିଳିছে।
ତାର ତିନିଟା ଝିଅ ଅସ୍ତି।
କାଣା ଅଛି?
ତିନିଟା ଝିଅ।
ତିନିଟା ଝିଅ ଅଛି?
ହଁ, ମୁଇଁ ବାହାଘର ହେବି ଗୋଟା।
ହଳିଆ ରହିବ ପଡିଯିବ କେ। ଠିକ ଅଛି।
ଶୁଣ, ଯୋଉ ଏଇ ଯେ ଏଇ ଜଣକ।
ଜୁହାର ଆଜ୍ଞା।
ଜୁହାର ଜୁହାର। ତମେ ହଳିଆ ରହିବ?
ରହିମା ଆଜ୍ଞା।
ଏ ଶୁଣୁ, ତୋ ନାଁ ଟା କହିଦଉନୁ।
ମୋ ନା, ତୋର ନାଁଟା କିସ କହ?
ମୋ ନାଁ ତ ଭେଣେଇ ଆଉ।
ମୋ ନାଁଟା ତ ଘଇତା ଆଉ।
ଘଇତା?
ଇଏ ବୁଆ ମୋର ମା ତ ଡାକେ ଘଇତା, ମୋର ବୁଆ ଡାକେ ଘଇତା, ମୋର ନାଁ ସବୁ ଡାକେ ଘଇତା ହୋ।
ସମସ୍ତେ ଡାକେ ଘଇତା।
ଆଉ ମୋର ନାଁଟା ଯେନ୍ତା ସେଟା ଡାକେ।
ସତେ କି?
ଆଜ୍ଞା, ତମ ଝିଅ ବୋହୂ ବି ଡାକିବେ ଘଇତା।
ଏଟା କି ହବ?
କିନ୍ତୁ ସେଟା ନା ଆପଣ।
ତମ ଆଡେ ଘଇତା ଡାକୁଥିଲି, ଆମ ଆଡେ ଝିଅ ବୋହୂ କେମିତି ଡାକିବ? ସମସ୍ତେ ଘଇତା।
ଡାକିବାକୁ ପଡିବ ନା ନାଇଁ ବାବା?
ହଳିଆ ମୁଳିଆ ସେ ଘଇତା ଡାକିବ।
କେଥା ନା?
ହଉ ନା।
ମୋ ନାଁଟା ଘଇତା।
କରେ ଇନ୍ଦ୍ର ତୁମ ପୁରା ଘଇତା ଡାକିବ।
ତମେ ହଳିଆ ରହିବ ଦିନ ଯାକ।
ରହିମା ଆଜ୍ଞା।
ଏଇ ଶୁଣୁ, ଏକାଦେ ମୁଇଁ କିଛି ବର୍ତ୍ତନ ରେଟ ବାଟ କରିନି।
ନାଇଁ କରି।
କରିନି। ମୁଁ କହିଲି ଆସୁ ବାବାଟା ଯେ।
ଦି ଜଣ ରେଟ କରିଦବ ଆଉ।
ଆଉ ତୁ କଣ ଦେ?
ମୁଁ କରିଦେବି ତ। ମୁଁ ଯାହା କହିଲେ ତୁ ଏଠି ରାଜି, ପଛରେ ପିଟିବୁନି କେ ଜାଣେ, ନହେଲେ ପିଟିବୁ ତୁଇ।
ନାଇଁ ନାଇଁ, ଆମେ ଅଛୁ।
ପିଟିବୁନି।
ବର୍ତ୍ତନ କେତେ?
ଆଜ୍ଞା, ବର୍ତ୍ତନ ନେବି ଧାନ ମୁଣ୍ଡିରୁ ମୁଣ୍ଡିଏ।
ଧାନ ମୁଣ୍ଡିରୁ ମୁଣ୍ଡିଏ?
ହଁ।
ଏ ମାନିବାକୁ ପଡିବ।
ପିନ୍ଧିବୁ ସୂତା ଖିଅରୁ ଖିଏ।
ସୂତା ଖିରୁ ଖିଏ?
ହଁ।
ଏ କୋଉଠି କାଲି ପିନ୍ଧି ପାରିବନି।
ଆଜ୍ଞା, ଖାଇବୁ ତେନ୍ତୁଳି ପତରରେ ପେଟେ।
ତେନ୍ତୁଳି ପତରରେ ପେଟେ?
ପେଟ ପଟେ ପେଟେ ଖାଇବୁ।
ବଢିଆ ହେଇଛି ଆଉ।
ଶୋଇବୁ ଖଟେ, ସକାଳ ପାଇଲେ ବାଟେ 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 ବାଟେ।
ଦରମା ଦବ କିଏ ବାଟେ ବାଟେ?
ବାଟେ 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 ବାଟେ।
ଦରମା ଦବ କିଏ ବାଟେ ବାଟେ ଗଲେ?
ଆଜ୍ଞା।
ଯଦି ଶୋଇବୁ ଖଟରେ, ଖଟରେ ଶୋଇକିରି ଚାଲିବୁ, ସକାଳ ରାତି ପାଇଲେ ବାଟେ ବାଟେ, ତ କିଏ ଦବ ଦରମା?
ହଁ, ଆଜ୍ଞା, କରେ ଯିବିନି ବାଟେ ବାଟେ, ତମ ଝିଅ ବୋହୂ କୁହ ଦେଇକିରି ବଇଦେବି କି?
ଝିଅ ବୋହୂ ସବୁ।
ଆଜ୍ଞା, ତମେ କହୁଛ।
ଏଟାକେ କହୁଛେ ହଲକେ ଧରି କରି ତମର ଦିଲକେ ବାଟେ ବାଟେ ହଲକେ ଧରି କରି ଯିବ।
ଆଉ ବୁଝେଇକିନା କହୁନି, ସେ କହୁଛି ଖାଇଲେ ବାଟେ ବାଟେ।
କହୁଛି ଉଠିଲା କଣ ବାଟେ
ବାଟେ ବାଟେ ବାଟେ, ଉଲ୍ଟା କହୁଛି।
ଆଉ କିଏ କହିବ କଣ?
ତମେ ଉଲ୍ଟା ବୁଝୁଛ ସବୁବେଳେ। ଆଉ
ହଉ, ତେବେ କଣ କହିଲ?
ଠିକ ଅଛି।
ହେଇଗଲା?
କାଣା କରିମା କହ?
ଏତିକି ତ?
ହୁଁ।
ଆଉ ଗୋଟେ କାମ କରିବାକୁ ପଡିବ।
କଣ?
ମଣିମାଙ୍କର ଗୋଟେ ବଡ ଦଣ୍ଡ।
ଆମର କଣ ଅସୁବିଧା ହେଲା ତାଙ୍କର ଥିଲେ?
ଅସୁବିଧା ନାହିଁ।
ଆଉ
କାମ କାର୍ଯ୍ୟ ହେଲେ, କାମ କଲେ ଯାଇ କାମ ହବ।
ହଁ କି?
ହଣା ଯିବ, ହଣା ହେଇକି ବିଲ ବନା ହବ, ବିଲ ବନା ଯାଇ ଧାନ ବନା।
ହଉ, ଠିକ ଅଛି। ଆଉ
ଟାଙ୍ଗିଆ ନେଇନି ଆଗ।
ଟାଙ୍ଗିଆ ଘଷା ହେଇନି କି?
ନାଇଁ, ଏ ମୁଣ୍ଡକୁ ଧରି ଯିବାକୁ ପଡିବ।
ତମର ସାଡ ଏଇ ଗୁଣା ହେଇଛି ନାଇଁ କି? ହଉ ଆଉ।
ଏଇଟା ପାଣି ନାହିଁ।
ଏଇ ଯେ।
ଆଜ୍ଞା, ପାଣି କଣ ହବ? ମୁଁ ଦଉନି, ମୁତି ଦେଲେ ହବନି ବାବା? ଏଇଟା କଣ ଥିଲା ଆଜ୍ଞା? ଏଇ କଳା ମୋହନରେ? ନାଇଁ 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 ନାଇଁ, ଏଇଠି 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 ଏଇଠି।
ତୁ ତୋଟାକେ ଘଷବୁ, ମୋଟାକେ ଘଷବୁ।
ଠିକ ଅଛି। ଆଉ
ଆରେ ଫସାଡ଼ା।
କଣ ହେଲା ଆଜ୍ଞା?
ତା ପଟୁ ଘଷୁଛି।
ଆଜ୍ଞା, ଏପଟେ।
ଏଟା ହେଇଛି ଫସାଡ଼ା।
ଆଜ୍ଞା, ଏପଟେ ପତଳା ଅଛି, ଘଷି ଦେଲେ ଛିଡିଯିବ।
ଉଲ୍ଟା ଗେଣ୍ଡିଆଟା ସବୁଥିରେ ଉଲ୍ଟା।
ଫସାଡ଼ା ଖସିଦେଲେ ଏଟା ଛିଡ଼ିଗଲେ, ଏଟା ଭାଙ୍ଗିଗଲେ ପେଟ ଗଡୁ।
ଏପଟେ ଛିଡିଗଲେ।
ଏଟା ଆଉ ଥରେ ପଚେଇଦେବା।
ପଚେଇଦବା, ଛିଡ଼ିବ କେମିତି?
ନାଇଁ, ଏପଟେ ଘଷିବି।
ହଁ।
ହଉ ଆଉ।
ହେ ମୁଣ୍ଡରେ ଘଷି ଯେ ମୁଣ୍ଡରେ ଘଷିନି।
ଟିକେ ଚେକ୍ କରିକି ଦେଖୁନ।
ହେଇଗଲା।
ଏଇଠି
ହଁ।
ଗୋଟେ ଗଛ ବଡ ଅଛି ମୁଣ୍ଡରେ କିନି। ହେଲା, ଏଇ ଗଛଟାକୁ ଛାଡିକିନି ଆଉ ଯେତେ ଗଛ ପତ୍ର ହାଣିକିନି ଗଦେଇ ଦବ।
ହଁ। ଆଜ୍ଞା, ତମ ଜଙ୍ଗଲରେ ବାଘ ଭାଲୁ କିଛି ନାହାନ୍ତି ତ?
ଆମ ଜଙ୍ଗଲରେ ଶିବଙ୍କ ମନ୍ଦିରରେ କି ଜଙ୍ଗଲରେ ରହିବେ ବାଘ ଭାଲୁ?
ବାଘ ଭାଲୁରେ ତ ଖାଇ ଯାଉଛି, ଏଠା କି ବାଘ ଭାଲୁ?
ଏଇ ଯେ ଶୁଣ ବାବା, ତୁ ଏଇ ପଟ ହାଣି ନବୁ, ମୁଁ ଆର ପଟିକି ଯାଉଛି ହାଣି ଆଣୁଛି। ହଁ, ଏକା ବେଳେ ଗୋଟେ ଗଦେଇ ଦେବା ଆଉ।
ଠିକ ଅଛି। ନା ନା, ଜଣେ ହାଣିବ, ଜଣେ ଗଦେଇ ଆଣିବ।
କରିବ ନା ବଡ ବଡ ହାଣି ଆଣି।
ହଉ, ଠିକ ଅଛି। ଆଉ ଆସ କିଏ ଯିବ ହେ ଭାଇ, ହେ ଆଜି ଆନନ୍ଦେ ଜଙ୍ଗଲ କାଟିବା ପାଇଁ, ଆସ କିଏ ଯିବ ହେ ଭାଇ।
ବାଘ ଅଛି।
ଏ ବାଘ।
ଏ ବାଘ କହୁଛ ବାଘ ଅଛି ହୋ।
ବାଘ ଆମେ ସବୁ ବାଘ।
ମାମା। ବାବା, ରେଡି?
ଏଇଟା ଗଛ କି?
ଶୁଣ, ହାଣୁନି। ଶିବ ଶଙ୍କର ଗଙ୍ଗା।
ବାଘ ଫୁଙ୍କିଦେଲେ।
ବୁଝିଦେଲ କେତେ
କହୁଛି ଆସେ ନେଇତେ ତ ଭାଇ ଭଲ ଅଛି।
ବାଘଟାକେ ଠୁକି ଦେଇଛେ।
ମୋ ବାପା ନାଇଁ ତ।
ଆଜ୍ଞା, କୋଉଟା?
ଶଳା ଛଟ ଛଟ ହଉଛି ବାଘ।
ଆଜ୍ଞା।
କେଡା ଇଏ ଗାଡ଼ିଟା ମେଡିକାଲ ଗାଡ଼ିଟା।
ଆମ୍ବୁଲାନ୍ସଟା ଏ ଶଳା ଦିନ ଦୁଇ ପରେ ବି କିଛି ଜାଣୁନାହାନ୍ତି, ଖାଲି ଛୁଆ ଜନ୍ମ କରିବାକୁ ଦଉଛନ୍ତି।
ଆମ୍ବୁଲାନ୍ସଟା। ପୁଣି ଯାହାର ଦରକାର ହେଲା ଡାକିବେନି ଆଉ।
ଆଜ୍ଞା।
ନେଇଯା ନେଇଯା, ପକେଇଦେ ପକେଇଦେ ଜଲ୍ଦି ପକେଇଦେ। କେଡେ ଶଳା କେଡେ ଡରୁଚା?
ଆଜ୍ଞା।
ଏଇଟା ଗାଡ଼ି ଏଇ।
ଏ ତ ଦେଖୁନୁ, ହେ ଶଳା କା ନାଇଁ ଯାଉଛି ଛାଡ ଶଳା କା କରୁଛି ଆଜିକାଲି ଲଗେଇକି।
ଓ ବାସ ଆସ ଛଅ।
ପକେଇଦେ ଆଡେ।
ଆଜ୍ଞା, ଏଟା କୁରକୁଟିଆ କୁରକୁଟିଆ ଖାଲି ଗନ୍ଧୁଛି ତା ପାଟି।
ବାଘଟା ଗନ୍ଧିଲା ଶଳା, ଗାଈ ମାଂସ ଖାଉନାହାନ୍ତି ଗନ୍ଧିଲେ।
ଆଜ୍ଞା।
ହଁ, ପକେଇଦେଲ, ହଉ ଅଛି।
ଜଙ୍ଗଲଟା ଆଜ୍ଞା ଟିକେ ଉପରେ ମୁଇଁ ହାଣି ଦେଲି।
ତୋ ଆଉ ଏଟା ଭାଲୁ ଅଛି।
ନାହିଁ ରେ, ଭାଲୁ ତୁ ଛାଡ, ତାକୁ ଡରୁଛୁ କୋଉଠି ଭାଲୁ?
ଭାଲୁ ନାହିଁ ନା।
ନାହିଁ ନା ତ?
ନାହିଁ।
ଆଜ୍ଞା, ମୋ ଟାଙ୍ଗିଆଟା କୁଆଡ଼େ ଗଲା ବି?
କେତେ ଗେଢା କଣ ଫିଙ୍ଗି ଦିଏ ଗାଁ ବାଲା ପତାରେ।
ଆଜ୍ଞା, ହଁ, ହେଲେ ଏଟା ପିନ୍ଧିବାକୁ ପଡ଼ିବ।
ଆରେ ମାଗି ଭାଇ। ଏ ବନ୍ଧୁ ହା।
ଆରେ ଟିକେ କାଠେଇ ଯା।
ତୋଡ଼ନି ତୋଡ଼ନି ତୋଡ଼ନି, ଗଛ ହାଣିଲା। ଏନେ ନାହିଁ, ଏନେ ନାହିଁ।
ହେଇଗଲା।
ଆଜ୍ଞା।
ହାଣି ହୁଣାକିନା କାଢି ତ ଦେଇ ଦେଇଛୁ।
କଣ ଦେଇଦେଲ?
ହଁ।
ସବୁ କଥା ହେଇଛି।
ସବୁ କାଢି ତ ଦେଇ ଦେଇଛୁ।
ଗୋଟେ କାମ କର।
କଣ?
ତାକୁ ନିଆଁ ଲଗେଇ ଦିନ ଦିଆ ନେଇକିନି।
ନିଆଁ ଲଗେଇବା?
ନିଆଁ ଲଗେଇଦେଲେ ପୋଡି ତାପରେ ଯାଇ ସଫା ହେଇଗଲେ କାମ।
ନିଆଁ ଲଗେଇ ଦିଅ।
ହଉ, ଠିକ ଅଛି।
ଶିବ ଶଙ୍କର ଗଙ୍ଗାଧର ରୁଦ୍ରମଣି କି ଜୟ, ଦକ୍ଷିଣ କାଳୀ କି ଜୟ, କପିଳାସ।
ଶିବ ଶଙ୍କର। କିରେ ବାବା, ବାବା, କିଟା ହେଲା?
ହଉ, ହେଇଗଲା, ହେଇଗଲା।
ହଁ।
କାମ କର।
କଣ? ବିଲ ବନେଇଦବା।
ହଁ।
ସାବଲଦାର ଜମି କେ ବନେଇବା।
ହଁ।
ଜମି ବନେଇବା।
ହଁ, ଜଣେ ସାପ ବନ୍ଧେଇବ।
ହଉ, ଠିକ ଅଛି। କମ ବେଶୀ ଅନାଟକୁ ମତେ ଦେଖ ଚାହା କରିକିରି ସବୁ।
କେତେ ଖଣ୍ଡ? 19 ଖଣ୍ଡ। ହଉ, 19 ହେଇଗଲା। ଆଉ କାମ କରିବାକୁ ପଡିବ।
କଣ?
ନଙ୍ଗଳ କିଣିବାକୁ ପଡିବ, ଗଛଟା ଅଛି ଆର ମୁଣ୍ଡରେ।
ଆଜ୍ଞା, ନଙ୍ଗଳ ବି ନାହିଁ ନା କି?
ସବୁ ତ କିଛି ନାହିଁ ନା, ସବୁ ନୂଆ ବର୍ଷ ବର୍ଷ ହଉଛି, ନୂଆ ତିଆରି ହଉଛି, ନୂଆ ବିଲ ହଉଛି, ସବୁ କାମ କାର୍ଯ୍ୟ ଚାଲିଛି ଆଉ।
ଓହୋ।
ହଁ, ସବୁ ନୂଆ ବନେଇବାକୁ ପଡିବ।
କଣ ହାଣିବା ଆଉ?
ଶୁଣ।
ହଁ।
ବହୁତ ଦିନ ଏଟା ଗୋଟେ ପଣା ଧାଟେ ଦବ, ଦେଖା ଦୁଖି କରିବ, ମହୁ ଫହୁ କରିଦବ, ଅଣାଉଣି କରିକିନି ଗଛ ପଣା ଦବ, ହେଲା?
ଠିକ ଅଛି ଆଉ।
ପଣା ଦେଇକିନି ଆସିଲେ ଗଛ ହାଣିବ।
ହଉ।
କାଳିଆ ଗଛ ଦେଖିଥିବୁ ଆଉ ମାଡ଼ିବ।
ଏଇ।
ହଁ।
ଗଛଟାକେ ପନା ଫନା ଦେ, ମୁଇଁ ଗଛଟାକେ ହାଣିବି। ତୁଇ ହାଣିବୁ।
ଆଜ୍ଞା।
ଏଇ।
କିଟା କରୁଛି?
ଆଜ୍ଞା, ଏଟା ଆଜ୍ଞା ଠାକୁର ଟେଷ୍ଟ କରୁଛି।
ଚେଷ୍ଟ।
ଆଜ୍ଞା, ଟେଷ୍ଟ ନାଇଁ କଲେ ଠାକୁର ଲାଗବେ ଯେ।
ଚେଷ୍ଟ କଲେ ଯାଇ ଠାକୁର ପିଇଲେ ଯାଇ ଶାନ୍ତି ହେବେ।
ମିଠା ଅଛି କି ନାଇଁ, ପିତା ଲାଗବେ।
ତା ଭୋଗ ପାଇବା କଥା କରୁଛନ୍ତି, କରୁଛି କରୁ।
ଏତେ ଦୋଷ ନାହିଁ ତ?
ନାଇଁ ଆଜ୍ଞା।
ହଉ, ଠିକ ଅଛି ଆଉ।
ଏ ଠାକୁର, ଖା ମହାପ୍ରଭୁ।
ଏଇ, ଫିରି ହାତରେ ଦଉଛୁ?
ଆଉ କାହିଁ ହାତରେ ଦେବି?
ଆଉ ଭୋଜନ ହାତରେ ଦେ।
ଆଜ୍ଞା, ଏଟାକେ ତ ସବୁ କଥା ଖାଉଛେ, ଭାତ ଖାଉଛେ, ଡାଲ ଖାଉଛେ, ମାଛ ଖାଉଛେ। ଏଟାକେ ଖାଲି ପକେରେ ସେଟା ଗୋଟେ କାମ କରୁଛେ, ସେଥିଲାଗି ଏଟାକେ ଖାଉଛେ।
ଏଟା ସିଧି, ଏଟା ସିଧି, ଠାକୁର ପୂଜା ପାଇବେ ଭଲ ଆଉ।
ଆମ ଗାଁକେ ତ ସେନ୍ତା ଲାଗେ ଦିଆ ଆଉ।
ତମ ଗାଁ?
ହଁ।
ଆମ ଗାଁ କେ ନାହିଁ।
ନାଇଁ?
ନା, ଆମ ଗାଁ କେ ପୂଜା ହଁ।
ଏମି।
ଏ ଶୁଣୁ, ଟିକେ ମହାପ୍ରଭୁ ବୁଝେଇକିରି ଦେଇଥିବୁ। ହଁ।
ମହାପ୍ରଭୁ ତୋକେ ବୁଝେଇ କରି ଦଉଛେ, ମତେ ଡାକବନି। ଇଏ ବୁଆ। ହଲେ ମତେ କହୁଛେ, ତୁ ଠାକୁରକେ ପଣା ଦେ, ମୁଇଁ ପଣା ଦଉଛେ, ମୋର ପଦରେ ଧୁଆ ହେଇକରି ମାରୁଛେ ସାଲା।
ଏଟା ତାକୁ କଣ ପାଇଁ ମାଇଲୁ?
ବାବା, ମୁଇଁ ମାରିନି।
ଆଉ କିଏ କହିଲା?
ଆଜ୍ଞା।
ଚଟଣି କହିଲି।
ଆଜ୍ଞା, ମୁଇଁ ମାରିନି।
ନା, ମୁଁ ତମକୁ କହୁଥିଲି ନାଇଁ, ଆଗରୁ ନା କାଳିଆ ମୋ ମୁହାଁ ଫୁଲ ଫୁଲିରେ ହେଇଥିବ, ଦେଖା ଦେଖି ଟିକେ କରିବ ବୋଲି।
ଏଇଟା ମହୁ ମାଟିକି ରକ୍ତ ବାହାରି ପଡୁଛି ଆଉ ରକ୍ତ
ଆଉ ତମେ ଦେଖିତେ କରୁଛ, ହେଇଠି ରକ୍ତ ବାହାରି ପଡିଛି ଗାଲ ବୋଲି ଆଉ।
ହଁ ରେ ବାବା।
ରକ୍ତଟା ବାହାରି ପଡୁଛି, ମହୁ ହେଇଥିବ ଆଉ।
ତୁ ଆଗ ମୁଁ ଆଗ ମୋ ଭାଙ୍ଗିବେ ଆଉ ଗହଣା ଲାଗି ମୁଇଁ। ହଁ ବାବା, ମୋହରା ଭାଙ୍ଗିଦେଲି।
ଆଇଲୁ।
ହୁଁ, ଢାଳିବେ। ଏ ମହାପ୍ରଭୁ, ମହାପ୍ରଭୁ, ଖା ଖା ଖା, ମୋ ଉପରେ ପଡ଼ିବୁନି ଦେ, ଏଇ ହିସାବରେ ଦେଇଛି। ଆଉ ହବ ବା, ହାଣିବି, ହେଲମେଟ ତାକୁ ରଖିବାକୁ ପଡିବ।
ଗୋଟେ କାମ କର, ତୁଇ ଗୋଟାକେ ହାନ, ମୁଁ ଗଞ୍ଜେଇ ଟିକେ ଖାଇକରି ଆସୁଛି।
ହଁ। ହଁ। ଗଞ୍ଜେଇ ଖାଇଯିବୁ? ହଁ, ଠିକ ଅଛି। ଆଉ
ଜଲ୍ଦି ଆଣିବୁ। ସାଲା ଗୋଷ୍ଠା କେନାରେ ଗଲା ହୋ? ସାଲା ଗୋଷ୍ଠା ସାଲା ମୋର ଭାଇଟା କେନାରେ ଗଲା? ଆରେ ଭାଇ, କାଇଁ ଗଲା ହୋ? ଆଜ୍ଞା।
କଣ ହେଇଛି?
ସାଲା ମୋର ଭାଇକେ କହିଲି ଗୋଷ୍ଠାକେ ତୁଇ ହାନିବୁ, ମୁଁ ଗଞ୍ଜେଇ ଟିକେ ଖାଇକରି ଆସୁଛି।
ହଁ। ହଁ।
ସାଲା ଆସିଲା ବେଲେ ସାଲା ଗୋଷ୍ଠାକେ ପଡୁଛ, ଭାଇ ମୋ ନାଇଁ, ସାଲା କାର ଆଡେ ଭାଙ୍ଗିଛି।
ନାଇଁ ନା।
ସାଲା କାର ଆଡେ ଜାଣିଛେ?
ଏ ଗଛ ମାରି ବଇଛି।
ଆଁ?
ଗଛ ମାରି ବଇଛି, ଆଉ କୁଆଡେ ପଳେଇଛ?
ଗଛ ମାଡ଼ି ବଇଛେ।
ତମେ ବି ଗୋଟେ କେଡ଼େ କଲ।
ଓହୋ ପ୍ରଭୁ ନାରାୟଣ, କିଏ ଆରାମରେ ଭାଇ। ଶୁଣ, ମତେ ଉଠେଇଲା କିଏ?
କିଟା ହେଲା?
ଭାଇ, ସତ କୁହ, ମତେ ଉଠେଇଲ କିଏ ଭାଇ? କିଏ? ମୋ ବାବା ନା? ସତ କହୁଛୁ? ହଁ, କୁଆଡେ ଗଲା? ମନା ଗଛ ମାରିବନି।
କୋଉଠି ସିଝିଲ?
ଆଜ୍ଞା, ଗଛ ହାଣିକରି ଗଛ ମୂଳେ ଶୋଇ ପଡ଼ିଦେଲି ଟିକେ।
ସେ କୁଆଡେ ଗଲା?
ଆଜ୍ଞା, ସେ ତ ଗଲେ ଟାଣି ଦେଇଥିଲା।
ଗଞ୍ଜେଇଟା ତତେ ଗଛ ମାରି ବଇଲା, ତାକୁ ବି ଗଛ ମାରି ବଇଛି।
ଏ ଭାଇ, ହଁ।
ଆଣିଲେ ଗୋଟେ ହାନା ତାକୁ ଭାଇଟା ଭାଇଟା।
ପ୍ରଧାନ, ଇଏ ବାପରେ।
ଆରେ ଆରେ,
ଇଏ ହୋ।
ଏ କଣ ହେଲା? ପଳା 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 ରେ, ପଳା ରେ।
ତୋରା ଟିକେ ଧର, କିଛି କହିବୁନି? ହଁ, କିଛି କହିବୁନି?
ଏ ବର୍ଷା ଆଇବ, ବର୍ଷା ବର୍ଷା ଆଇବ। ସର୍ଟକଟ ସର୍ଟକଟ କରିଦିଅ, ସର୍ଟକଟ, ବର୍ଷା ଆଇବ। ଟୋପିଟା ଦେ, ଟୋପିଟା ଦେ।
ହ୍ୟାଲୋ।
ଆଇସଟା ଖାଲି ଟିକେ ଧରିଦେ।
ମନା କରେ।
ପ୍ରଧାନ, ହେଇଗଲା ନଙ୍ଗଳ।
ହଁ, ନଙ୍ଗଳ କଲା।
ହଁ।
ସବୁ ଠିକ ଅଛି ତ?
ସବୁ ଠିକ ଅଛି।
ଆଉ ଗୋଟେ କାମ କରିବାକୁ ପଡିବ।
କଣ?
ମଣିମାଙ୍କର ଗୋଟେ ଅଛି ଷେଣ୍ଢ ବୃଷଭ, ଆଉ ଗୋଟେ ମଇଁଷି।
ସେ କେଟା କଣ ହବ?
ହେଲା। ଆଣିବ ଯାଇକିନା କହିଲା। ଶୁଣ, ମୁଁ ଯାଉଛି ଧାନ ଧରିକି ଆସୁଛି, ହେଲା?
ହଉ, ଠିକ ଅଛି।
ହଁ, ଭାତ ସବୁ ଧରିକିନି ମୁଁ ଡକେଇ ଦଉଛି, ଆସୁଛି।
ହଁ।
ଫୋନଟା ମୁଁ ନେବି, ଫୋନଟା ଦବ।
ହଉ, ଠିକ ଅଛି। ଏ ମାଠିଆ ନଗରେ ହୋ, ଏ ଲିପି ତ ଗଲା ଢେଉ।
ଏ
ଭାତ ପାଣି ଦେଲା ଶୋଳା ସାଉ ହୋ, ଏ ତା ଝିଅ ବୋହୁ ମୋ ଘରେ ରହୁ।
ସେ କହିଲେ ତମ ଝିଅ
କୁଆଡୁ ତ ହୀରା ଷଣ୍ଢ ହେଲେ କି ମାଡରେ ଭାଇ।
ମାଡ଼ କହିଲେ କି?
ପ୍ରଭାକର ବଡ।
କିରା କହିଲେ ତ କହିଲେ?
ଆଜ୍ଞା, ମୁଁ କହିଲି ଏତେ ଟାଇମ ହେଲା ନା, ପ୍ରଧାନର ଝିଅ ବୋହୁ ଘରେ ହତେ ଭାତ ହାଣି ଦଉନାହାନ୍ତି ମତେ ତ ହେଇକରି ଦୋଲ ତାହେଲେ ଦୋଲ ତାହେଲେ ଖାଲି ପିଲେଇଛ।
ହେଇଆ କହିଲେ ତ ପିଲେ।
ଆଜ୍ଞା।
ଇଏ କହୁଛି ତମ ଝିଅ ବୋହୂ ଆମ ଘରେ ରହୁ। ସେ କହୁଛି ପ୍ରଧାନର ଝିଅ ବୋହୂ ଆମ ଘରେ ରହୁ।
କହୁଛି ତା ଘରେ ରହୁ ବୋଲି ଆମ ଘରେ।
ଆଜ୍ଞା, ନାହିଁ।
ଆଉ କଣ କହୁଛୁ?
ପର ଝିଅ ବୋହୁ ମା ସମାନ ଲୋକ, ମୁଁ ଏମିତି କହିବି?
କହିବନି?
ନା।
ହଉ, ଠିକ ଅଛି।
ଇମା ଗୋ ମୋ ପେଟ, ଇମା ଗୋ ମୋ
ଏ ପେଟଟା କିରା ହେଲା?
ଇମା ଗୋ।
କିରା ପିଠି?
ଆଜ୍ଞା, ଭୋକ।
ଭୋକ ହେଲେ କହୁନୁ ଭୋକ।
ଭୋକ ପ୍ରବଳ।
ଲୋ ସୁକୁମା, ଏ ଭାତ ଆଣିଛ ତ ସମ୍ଭାଳି ପାରୁନି ଆଉ।
ଦିଅ ଦିଅ।
ଗୋଟେ ବାଜା ଗୋଟେ ଡ୍ୟାନ୍ସ କରବା।
ଆଉ ଦେ ରେ ଦେ।
ମା ବଲି ଅବୁଝା ମା ବଲି ମତେ ଡାକୁଛି। ଧୀରେ ଧୀରେ ମୁଁ ଯାଉଛି ଗୋ ଭାତଡ଼ି କିଛି ବୋଇଛି। ଧୀରେ ଧୀରେ ମୁଁ ଯାଉଛି ଗୋ ଭାତଡ଼ି କିଛି ବୋଇଛି। ଅବୁଝା ମା ଆଜି ଗଲେ ମୁଁ ବିଲକୁ କହିବି ଚଷା ଟୋକାକୁ। କାଲି ଠାରୁ ପାନ ନାହିଁ ଗୋ ପାଟି ଯାଏ ପାଣି ହୋଇ। କାଲି ଠାରୁ ପାନ ନାହିଁ ଗୋ ପାଟି ଯାଏ ପାଣି ହୋଇ। ମିଛେ କି ବିବା ହେଲା, ମିଛେ କି ବିବା ହେଲା, ଲଜ୍ଜା ନାହିଁ ତାକୁ ଡାକୁ। ଆଗରେ ଶିଖିବା ଏଇ ଜାଳ ଭାତ ଆମର ଇଆଡ଼ କରି ଯାଉଛ ମୁହଁ ମରିକିନା। ହଁ।
ଭାତ ଖାଇବି ବୋଲି ଖାଲି ଏଇ ଗଦରେ ହେଇଛି କେଙ୍ଗାଳ ହେଇସାରିଲାନି।
କଣ କରସ୍ତି?
ଏଇଟା ବଇଛି।
ଏ ମା ଫୁଟି ଯାଉଛି ମା ଘର ଭଜି ମତେ ଦେଖା।
ଦିଅ ଦିଅ, ତମେ ଜଲ୍ଦି ଖାଇବାକୁ ଦିଅ। ଖାଇଲେ 10 ପାଣି ହବ, କାମ ହବ।
ଆଜ୍ଞା, ହେରା କଣ?
ପିଲା ଶୀଘ୍ର ଟିକେ ହଲାର ଦିଅ, ତାପରେ ଆହୁରି ପେଲିବ।
ଆଜ୍ଞା, ହେରା କାଲି ମାରିଦେଲି। ଆଜ୍ଞା, ଯାଉଛି ଯାଉଛି। ଆଜ୍ଞା, ଏଇଟା ମୁଁ ଯାଉଛି। ଏଇ, ସବୁ ଆଖି ମୁଦ, ସବୁ ଆଖି ମୁଦ, ପେଟ ବଥ।
ମୋଟ ମୋଟ ଗୋଷ୍ଠୀ।
ଏଇ, ତୁଇ ଏକା ଖାଇବୁ, ମୁଇଁ ନାଇଁ ଖାଏ।
ଖାଇବୁ ଏ ତ।
ତାହେଲେ ତୁଇ ତ ମୁଁ ଖାଇବୁ, ମୁଁ ଏକା ଖାଇବି।
ମୁଁ ଖାଇସାରେ, ମୁଁ ଖାଇସାରେ, ତୁ ଖାଇବୁ।
ତାହେଲେ ଖାଇବୁ ବା।
ଭଗବାନ ପ୍ରଭୁ ଆଜ୍ଞା, କେତେ ବାଳ ଦେଖିଲ, ଏଇ ପ୍ରଧାନୀ ହର ଆଣି ଦେଇଛି ଭାତ ପାଖରେ। ଆଜ୍ଞା, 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 କେତେ ବାଳ, ଖାଲି କଳା ଛରଛର ବାଳ। ଆଉ
ହଉଛି କଳା ଜିରା।
କଳା ଜିରା ପ୍ରଧାନ ଆଜ୍ଞା, ବାଳ ଆଣିକି ଦେଇକିରି ମତେ କହୁଛନ୍ତି କଳା ଜିରା।
ବାଳରା?
ବାଳ ହର ଆଣି
ନା ନା, ଆମର ଏବେ ଗୋଟେ ନୂଆ କମ୍ପାନୀ ଆସିଛି। ଏଇଟା ଆମ ଘର ପାଖରେ। ଏ ନୂଆ କମ୍ପାନୀ, ଏଇ ଯୋଉ କଳା ଜିରା ଯୋଉ ନବା ନବା ଏବେ ଯେ ଫୁଟଣଟା
ନୂଆ
ଟିକେ ଛିଡ଼ିନି। ଆଉ ଏଇ ଯୋଉ କଳା ଜିରା ଏବେ ନୂଆ ନୂଆ ଆଉଛି ନବା ନବା, ଏଇ କଳା ଜିରାଟା ଫୁଟଣ କରିଦେଇ ଟିକେ ପୁଡ଼ିନି ଆଉ।
ଆଚ୍ଛା ଆଚ୍ଛା।
କଳା ଜିରାଟା।
ହଁ, ବଢିଆ ବାସନା ହଉଛି କିନ୍ତୁ।
ଭଲ ବାସନା ହଉଛି।
ହଁ, ଦେଖି, ହଁ, ଇଆ ବା, ଟେଷ୍ଟ କାଗଜ ନଥିବ ଏଇ ଭଳିଆ ଟେଷ୍ଟ ଆଜ୍ଞା। ଟିକେ ପକାଇଦେଲୁ ର। ଆବେ
ଏଇ, ତଲା କାଣେ କୁକୁର ମୁତିଛେ।
ମୁତି ଯାଉ, ତୁ ଶଳା ଏଠୁ ଯାଉଛୁ ନା ଶଳା, ମତେ ବନ୍ଦ ହେଇକି ଖାଇଦଉଛୁ ଭାବୁଛୁ। ଆଖି ମୁଜ, ଆଖି ମୁଜ, ଆଖି ମୁଜ କହିଲି ବୋଲେ ମା।
ତୁଇ ଆଖି ଲଗାଇ ମୁଦି କରି ଖା।
ମୁଁ ଆଖି ମୁଜିକି ଖାଇବି, ଠିକ ଅଛି। ଆଉ
ଏଇ ବେଲ ବେଲ।
ଚାଷ ଲାଗି।
ଖରାପ କଥା କହୁଛି।
କଣ କହୁଥିଲା ଯେ କୁହ।
ଆରେ ମୋ ଭାତ ଶିଖିଛି, କିଏ ନେଲା କୁଆଡେ?
କିଏ ନେଇଗଲା?
ଆଁ?
କିଏ ନେଇଗଲା?
ଇଏ ଶଳା। ବାବା ବାବା ର ହବନି। ଶୁଣୁନ, ର ଟିକେ ଟେକିକିରି କଚି ଦେଲେ ହବ ଜାଣିବ।
ଏ ଏ ଏ କତରି ଦେଖ ଦେଖ ଦେଖ, ଠେଙ୍ଗଣା ହେଇଯାଇଛି କିରା, ଠେଙ୍ଗଣା ହେଇଯାଇଛି। ରହ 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 ରହ।
ମାରିଦେବି ଆଜି, ଆଜି ମାରିଦେବି, ମାରିଦେବି, ଆଜି ମାରିଦେବି, ଆଉ ମାରିଦେବି, ଆଜି ଆଉ ଆଜି ମାରିଦେବି, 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 ଆଜି ମାରିଦେବି, ଆଜି ମାରିଦେବି, ଆଜି ମାରିଦେବି, ଆଜି ମାରିଦେବି, ଆଜି ମାରିଦେବି।
ଏ ଏ ଏ, ଭାତ ଖାଇସାରି କହି ଗୋଟେ କାମ କର, ଯାହା ଖାଇଛ ସରିଲା ତ ଖାନା। ହଉ ଆସ ଆସ, ଗୋଟେ କାମ କର, ଧାନ ବୁଣି ଦିଅ। ଏଇ ଧାନକୁ ବୁଣି ଦେଇ ବିହିଡ଼ି ଦିଅ, ପାଣି ବାହି ଦିଅ। ହଁ। ହଉ, ଗୋଟେ କାମ, ବିହିଡ଼ି ଦିଅ, ଧାନ ବିହିଡ଼ି ଦିଅ, ଧାନ ବିହିଡ଼ି ଦିଅ, ବିହିଡ଼ି ଦିଅ।
ୟୁଟ୍ୟୁବରେ ଦେଖିବ। ଭିଲେଜ ବୟ ବାଦଲ।
ଯେହେତୁ ତମେ କାମ ସବୁବେଳେ କରିବ କି ମୁଁ କରିବ? ଆମେ ବାହା ହବା ବୋଲି ମୁଇଁ କୁଆଡ଼େ ନଜର ରଖିଲି ଦେଖ
ଖରାପ ଲାଗୁছে।
କଣ ଖରାପ ଲାଗୁଛି?
ଏ ତମ ଝିଅଟା ନା ହଜେ ପିଲା ଦେଖ କେମିତି ଶୁଣାଉଛେ।
କିଟା କରୁଛି?
ଆସ ଦେଖିବ, ଆଇ ଦେଖି ଦେଖ ଆଜ୍ଞା।
ସାନ ଝିଅ କିନ୍ତୁ ହେଲାଣି ଦେଖେ।
ମା ତ ନାହିଁ ନେ।
ତୋ ମା ଅଛି। ଏ ତୋ ଝିଅକେ ଦେଖ।
ଆଜ୍ଞା 3 ମାସର ଭାଇରସ ଛାଡି ଦିଦେ।
ଆଇଲ ରାତି ଝିଅ, ତତେ ଏଇଆ ପାଇଁ ସାଙ୍ଗେ ସାଙ୍ଗେ ଆସିଲେ କି
ଏ
ମାର।
ବ୍ୟସ୍ତ ରହ।
ଆମେ ତ ଜାଣିନାହୁଁ।
ତମେ କେମିତି ଜାଣିବ?
ଆଜ୍ଞା।
ଏଇ ଶୁଣ, କାମ ଆମର ବହୁତ ବାକି ଅଛି।
ଆଜ୍ଞା, ମୁଇଁ ବାହା
ବାବୁ।
ଆଜ୍ଞା।
ହଁ।
ତମ ଦେହ ମା ହବାକେ ଯାଉଛେ।
ହଁ। ହଁ, ହଉ ଠିକ ଅଛି, ଗୋଟେ କାମ ସାର ଇଆଡ଼େ ମଚାଟେ ବନେଇବାକୁ ପଡିବ ଆଜି।
ବନେଇବା।
ହେଲା, କେତେ ଧାନ କେମିତି ଗଛ ପତ୍ର ହେଇକି କେତେ କେତେ ଧାନ ହେଲାନି, କାଲିକି ଯାତ୍ରା।
ହଉ, ଠିକ ଅଛି।
ତାପରେ ଆଜି ଚେକି ପାକିକି ହେଲେ କାଲିକି ଯାତ୍ରା ଧାନ କଟା ହବ। ଆଗ ଚେକ୍ କରିଦିଅ କେତେ ଲେଖା ଗଛ ପାଣି ହେଇଛି। କେତେ କେତେ ଗଛ ହେଇଛି ଦେଖି ଦିଅ ଆଗ।
ଆଜ୍ଞା, ଏ ବର୍ଷ ତ ଭଲ ବଢିଛି, 10 ତରକିରେ ହେଇଛି।
ଭଲ ହେଇଛେ ନା, ଭଲ ହେଇଛେ।
ଆଁ?
ବଢିଆ ହେଇଛି।
ଆଁ?
ବୋଧରେ
କିଛି ହେଇନି କୋଉଠୁ।
ଏ ବର୍ଷ ବଢିଆ ବଢିଆ ଫସଲ ହେଇଛି।
ଭଲ ହବ। ହଉ ଠିକ ଅଛି।
ତାହେଲେ ମଚାଟେ ବନେଇଦବା।
ଆଉ ଗୋଟେ କାମ କର, ଗୋଟେ ତେଲି ଘର ବନେଇବାକୁ ପଡିବ, ଆଉ ଗୋଟେ କୂଅ ବନେଇବାକୁ ପଡିବ, ଆଉ ମଚାଟା କରିଦେବା, ଆଉ ମନ୍ଦିର ଆଜି ତୋଳିବାକୁ ପଡିବ।
ଠିକ ଅଛି।
ହେଲା, ତାପରେ ସରିଲେ ବାହାଘର କରିବାକୁ ପଡିବ।
ଭାଇ, କେହି କୁଆଡେ ଯିବନି, ସବୁ ମୋ ବାହାଘରକୁ ବରଯାତ୍ରୀ ଯିବ ହେଲା। ଗୋଟିଏ ଟଙ୍କା ନବୀନ ତକିଆ ଦେବି, ଖାଲି ଘିଚିବ, ଛିଡେଇବ, ଛିପିବ।
ହାଇ କର ସବୁ। କାଲିକି ଦେଖିବ ୟୁଟ୍ୟୁବରେ।
ଶିବ ଶଙ୍କର ଗଙ୍ଗାଧରେ କଳା ରୁଦ୍ରମଣି କି ଭଜେ, ଦକ୍ଷିଣ କାଳୀ କି ଭଜେ, କପିଳାସ ଜଗନ୍ନାଥକୁ ସାବଧାନ ମଣିମା। ଶିବ ଶଙ୍କର ଗଙ୍ଗାଧରେ କଳା ରୁଦ୍ରମଣି କି ଭଜେ, ଦକ୍ଷିଣ କାଳୀ କି ଭଜେ, କପିଳାସ ଜଗନ୍ନାଥକୁ ସାବଧାନ ମଣିମା। ଶଙ୍କର ଗଙ୍ଗାଧରେ କଳା ରୁଦ୍ରମଣି କି ଭଜେ, ଦକ୍ଷିଣ କାଳୀ କି ଭଜେ, କପିଳାସ ଜଗନ୍ନାଥକୁ ସାବଧାନ ମଣିମା।
ହ୍ୟାଲୋ, ହେଇଗଲା, ସବୁ ସରିଗଲା।
ହଁ।
আমার ଶଳା ଗୀତ ବଜାବେ।
ବିଷ୍ଣୁ ଭବ ହର ସର୍ବଲୋକନାଥ। ଓମ୍ ସଂଯୁକ୍ତ ବୃଷରାଜାଧିକରଣ ନିବସ୍ତାଃ। ଓମ୍ ପୂର୍ଣ୍ଣ କୁମ୍ଭାଦୁର୍ଜନ ପମଣିକା। ଓମ୍ ପୁଷ୍ପମାଳ ପତାକା। କିଆରେ କିଏ ହାତ ଗଣ୍ଠି ଦେବ? ଓମ୍ ସଂଯୁକ୍ତ ବୃଷରାଜାଧିକରଣ ନିବସ୍ତାଃ। ଓମ୍ ପୂର୍ଣ୍ଣ କୁମ୍ଭାଦୁର୍ଜନ ପମଣିକା ପୁଷ୍ପମାଳ ପତାକା। ଓମ୍ ସହସ୍ର ଓମ୍ ନରସ ଦମୟନ୍ତୀ। ଓମ୍ ରାବଣ ମନ୍ଦାଧାରୀ। ଓମ୍ ଶିବ
ପର୍ବତ ଶିଖରେ ଆଜ୍ଞା, ଆମର ଗାଇବ ମୋ ଭାଇ।
ଚାଉଳ ତମେ ମୋ ଭାଇ ଦିନକୁ ଟିଣିଆ ମଦ ଦେଇପାରିବ ମୋ ଭାଇ।
ତମର କିଏ ଶଳା ବିଧା ଦବ? ଶଳା ବିଧା କିଏ ତମର ଦବ? ଦବ କି? ଆଉ ହାତ ଗଣ୍ଠି ଫିଟା ପାଇଁ ରେଡି ହେଇଯାଅ। ଆଚ୍ଛା କି?
କିରାଣୀ ଯେ ଗୋଟେ ମୁଣ୍ଡ ପାଇଁ ଚଡ଼ି ଆଣି ଦେଇଛି, ମୁଣ୍ଡରେ ପିନ୍ଧିବୁ।
ମୋ ପାଇଁ ଭାଇ ଭାତ
ହାତ ଗଣ୍ଠି କିଏ ଫିଟେଇବ ତା ପାଇଁ କିରାଣୀ ଯେ?
ତା ପାଇଁ ଗୋଟେ ମୁହଁ ଚଡ଼ି ଆଣିଛି।
ନା।
ନଷ୍ଟ ପଇଯାଉଛି ନା।
ଆଜ୍ଞା, ହାତଟା ଖୋଲି ଦିଅ, ଶଳା ବିଧା ଦିଅ।
ଆଜ୍ଞା, ଏଟା କାହାକୁ ଦେବି? ଗୋଟେ ମୁଣ୍ଡିଆ ମାରୁଛି। ମୁଇଁ ପାରିବିନି।